ଅପେକ୍ଷାର ଅନ୍ତ ଘଟିଛି। କେରଳରେ ପ୍ରବେଶ କରିସାରିଛି ମୌସୁମୀ। ଆଗାମୀ 2ରୁ 3 ଦିନ ଭିତରେ ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକ, ତାମିଲନାଡୁରେ କିଛି ଅଂଶକୁ ଛୁଇଁପାରେ। ତେବେ ଓଡ଼ିଶାରେ ମୌସୁମୀ ଆଗମନକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବରେ ମୌସୁମୀ ଛୁଇଁବା ନେଇ ଆଇଏମ୍ଡି ସୂଚନା ଦେଇଛି। ସାଧାରଣତଃ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳମ ଛୁଇଁଥାଏ, କିନ୍ତୁ ଏଥର 3 ଦିନ ବିଳମ୍ବରେ ପହଞ୍ଚିଛି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ଅଗ୍ରସର ପାଇଁ ପାଣିପାଗ ଏବେ ଅନୁକୂଳ ରହିଛି। ଆଗାମୀ ଦିନ ମଧ୍ୟରେ ଏହା କର୍ଣ୍ଣାଟକ ଉପକୂଳ, ଦକ୍ଷିଣ ତାମିଲନାଡୁ ଏବଂ ଆରବ ସାଗର ଓ ବଙ୍ଗୋପସାଗରର କିଛି ଅଂଶକୁ ଅଗ୍ରସର ହେବ ବୋଲି ଆଶା କରାଯାଉଛି। ମୌସୁମୀ ଆସିବା ମାତ୍ରେ କେରଳର ଅଲପୁଜା ଏବଂ ଏର୍ଣ୍ଣାକୁଲମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମଧ୍ୟଭାଗ ସୁଦ୍ଧା ମୌସୁମୀ ସାରା ଦେଶକୁ ଛୁଇଁପାରେ। ଏବେ ଓଡ଼ିଶାରେ କେବେ ପହଞ୍ଚିବ, ତାକୁ ଅପେକ୍ଷା ରହିଛି। ମୌସୁମୀ କେରଳ ଛୁଇଁଛି ସତ, କିନ୍ତୁ ଚିନ୍ତା ଏଯାଏଁ ଦୂର ହୋଇନାହିଁ। ଏଥର ଦେଶରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ମୌସୁମୀ ଋତୁର ପ୍ରଥମ ମାସ ଅର୍ଥାତ୍ ଜୁନରେ ବର୍ଷା ଖୁବ୍ କମ୍ ହେବାର ସମ୍ଭାବନା ହେବ। ଅଧିକାଂଶ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲ୍ ନିନୋ ସ୍ଥିତି ଧୀରେ ଧୀରେ ଅଧିକ ସକ୍ରିୟ ଓ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ସହ ଇଣ୍ଡିଆନ୍ ଓସେନ୍ ଡାଇପୋଲ ଆଇଓଡି ସ୍ଥିତି ମଧ୍ୟ ବର୍ତ୍ତମାନ ନିରପେକ୍ଷ ରହିଛି। ବିଗତ କିଛି ବର୍ଷ ଧରି ଭଲ ବର୍ଷା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲ୍ ନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବାକୁ ଯାଉଛି। କମ୍ ବର୍ଷା ହେବା କାରଣରୁ ଖରିଫ ଚାଷ ଗମ୍ଭୀର ଭାବେ ପ୍ରଭାବିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।